ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପରକୀୟା ପ୍ରୀତି ବା ବ୍ୟଭିଚାର ଅପରାଧ ନୁହେଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି କି ପରକୀୟା ପ୍ରୀତି ବା ବ୍ୟଭିଚାର ଆଦୌ ଅପରାଧ ନୁହେଁ। ସହମତିରେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବି ଅପରାଧ ନୁହେଁ। ସେହିପରି 497କୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ଆଇନ ଭେଦଭାବପୂର୍ଣ୍ଣ, ଉଭୟ ମହିଳା ଏବଂ ପୁରୁଷଙ୍କ ସମାନ ଅଧିକାର ରହିଛି, ହେଲେ ମହିଳାଙ୍କ ଗରିମା ସବୁଠାରୁ ଉପରେ। ତେବେ ପରକୀୟା ପ୍ରୀତି ବିବାହ ବିଚ୍ଛେଦର ଏକ ଆଧାର ହୋଇ ରହିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଟେଲିଭିଜନ ଇତିହାସରେ ପ୍ରଥମ ଥର ସାମ୍ନାକୁ ଆସିଲା 2016 ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ପାକିସ୍ତାନ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରକୃତ ଭିଡିଓ। ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଭାରତୀୟ ସେନା କେମିତି ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଘନ ଘନ ଆକ୍ରମଣ କରୁଛି। ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ର ଏକ୍ସକ୍ଲୁସିଭ୍ ଭିଡିଓ। ଭିଡିଓରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣର ଚିତ୍ର ରହିଛି। ପ୍ରଥମ କରି ଏକ୍ସକ୍ଲୁସିଭ୍ ଭିଡିଓ ନ୍ୟୁଜ୍ 18ର ହସ୍ତଗତ ହୋଇଛି। 2016 ସେପ୍ଟେମ୍ବର 29 ତାରିଖରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ସେନାରେ ସାହସିକତା ଏବଂ ଶୌର୍ଯ୍ୟର ଜ୍ୱଳନ୍ତ ନିଦର୍ଶନ ଏହି ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି। ସେଦିନ ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଚାରିଟି ଆଡ୍ଡା ନଷ୍ଟ ହୋଇଥିଲା। ଭାରତର ଏହି ସର୍ଜିକାଲ ଷ୍ଟ୍ରାଇକ୍କୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଉଥିଲା। ହେଲେ ଭିଡିଓ ସାମ୍ନାକୁ ଆସିବା ପରେ ପାକିସ୍ତାନର ମିଛ ମଧ୍ୟ ପଦାରେ ପଡ଼ିଯାଇଛି। ତ୍ରିପୁରା ଅଗରତଲାର ଅଭୟନଗର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଓଡ଼ିଆ ଅଣଓଡ଼ିଆ ଛାତ୍ରଙ୍କ ସଂଘର୍ଷ ଘଟଣାରେ ରାଜ୍ୟ ସରକାର ନେଇଛନ୍ତି ତ୍ୱରିତ ପଦକ୍ଷେପ। ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ଏକ ଟିମ୍ ଖୁବ୍ ଶୀଘ୍ର ତ୍ରିପୁରା ଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ପରମେଶ୍ୱରନ ତ୍ରିପୁରା ଯାଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ। ଏଥିସହିତ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଫୋନ୍ ଯୋଗେ ତ୍ରିପୁରା ଡିଜିଙ୍କ ସହିତ କଥା ହୋଇ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗତକାଲି ଏ ସମ୍ପର୍କିତ ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଜେନାସାହିରେ ନିଆଁରେ ଜଳି ଝିଅ ଜୀବନ୍ତ ଦଗ୍ଧ। ବାପାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହରିପୁର ଜେନାସାହିର ପୂଜା ଜେନା ରୋଷେଇ କରୁଥିବା ବେଳେ ଘରେ ନିଆଁ ଲାଗିଥିଲା, ଯେଉଁଥିରେ ପୂଜା ପୋଡ଼ି ହୋଇଯାଇଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ବାପା ରଞ୍ଜନ ଜେନା ବି ନିଆଁରେ ପୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଝିଅ ପୂଜାର ମୃତ୍ୟୁ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପାର୍ଟମେଣ୍ଟରୁ ପଡ଼ି ମହିଳା ମୃତ। ଭୁବନେଶ୍ୱର ଜୟଦେବ ବିହାର ଏକ ଚାରି ମହଲା କୋଠାରୁ ଡେଇଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ମହିଳା ହେଉଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ ହୋଇଥିବା ଓପେପାର ଆକାଉଣ୍ଟ ଅଫିସରଙ୍କ ମା ଦେବକୀ ପୃଷ୍ଟି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କିଛିଦିନ ତଳେ ଓପେପା ଆକାଉଣ୍ଟ ଅଫିସରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏବେ ମହିଳାଙ୍କ ଝିଅ ନଳିନୀ ଏବଂ ଜ୍ୱାଇଁ ମଧ୍ୟ ଜେଲରେ ଅଛନ୍ତି। ଲ୍ୟାମ୍ପସ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଝରିଗାଁ ଲ୍ୟାମ୍ପସ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଝରିଗାଁ ଲ୍ୟାମ୍ପସ ଅଧିକାରୀ ମନସାଇ ପନକାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବସ୍ତି ଉଚ୍ଛେଦକୁ ବିରୋଧ। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜୟଦେବ ବିହାର ଜଗନ୍ନାଥ ବସ୍ତି ଉଚ୍ଛେଦ ବେଳେ ଏହାକୁ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଦୀର୍ଘ ବର୍ଷ ଧରି ରହି ଆସୁଥିବା ବେଳେ ଏବେ ହଠାତ୍ କାହିଁକି ବସ୍ତି ଉଚ୍ଛେଦ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ଉଚ୍ଛେଦ ବନ୍ଦ କରିବାକୁ ଦାବି କରି ସ୍ଥାନୀୟ ଲୋକେ ଜୟଦେବ ବିହାର ଛକ ରାସ୍ତାରେ ଧାରଣା ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବିଏମ୍ସି ବିରୋଧରେ ନାରାବାଜି ଦେବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଶ୍ରୀଧର ବେହେରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚଳାଇଛନ୍ତି ଆମରଣ ଅନଶନ। ଶ୍ରୀଧର 2013 ମସିହାରେ ଓଡ଼ିଆ ବିଭାଗରେ ଯୁକ୍ତ 3 ପ୍ରଥମ ପୋଷ୍ଟରେ ଚାକିରି କରିଥିଲେ। ତେବେ ତାଙ୍କର ବକେୟା ଦରମା ପ୍ରଦାନରେ ଅବହେଳା ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀଧର। ପ୍ରତିବାଦରେ ସେ ଆମରଣ ଅନଶନରେ ବସିଛନ୍ତି। କଳାହାଣ୍ଡି ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଏକ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆର୍ଟ ଅଫ୍ ଲିଭିଂ ସଂଗଠନ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ହେଲିକପ୍ଟରରେ ଆସି ଉତ୍କେଲାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲେ ଧର୍ମେନ୍ଦ୍ର। ଏଥିସହିତ ଆର୍ଟ ଅଫ୍ ଲିଭିଂ ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୋସ୍କୋ ଜାଗାରେ ପ୍ରତିଷ୍ଠା ହେବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଜଗତସିଂହପୁରର ପ୍ରସ୍ତାବିତ ପୋସ୍କୋ ଜାଗାରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ 2900 ଏକର ଜମି ପ୍ରଦାନ କରାଗଲା ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଅକ୍ଟୋବରରୁ ଆରମ୍ଭ ହେବ ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କାମ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସଡ଼କ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକ ପରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ସୂଚନା ଦେଇଛନ୍ତି, ଅକ୍ଟୋବରରୁ ଆରମ୍ଭ ହେବ କାମ, ଆଉ ଏଥିପାଇଁ ବିନିଯୋଗ ହେବ 4000 କୋଟି ଟଙ୍କା। ବନ୍ଦରର କ୍ଷମତା ରହିବ 31 ମିଲିୟନ ଟନ୍। ବନ୍ଦର ନିର୍ମାଣ ନେଇ ଜମି ଅଧିଗ୍ରହଣ, ରାସ୍ତା ନିର୍ମାଣ ଏବଂ ଭିତ୍ତିଭୂମି ପାଇଁ ବୈଠକରେ ଆଲୋଚନା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରଚାର ରଥ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରଥ ଏବେ ସବୁଆଡ଼େ ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ସଚେତନ କରାଇବ, ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବ। ଏହି ରଥକୁ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନା ଓଡ଼ିଶା ଲୋକଙ୍କ ପାଇଁ ଉପଯୋଗୀ ହେବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ପ୍ରତି ଜିଲ୍ଲାର ପ୍ରତି ଗାଁରେ ବୁଲିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥ। ସାରା ରାଜ୍ୟରେ ବୁଲିବ 30ଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥ। ଏହି ଯୋଜନାରେ 45 ଲକ୍ଷ ଲୋକ ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନା ତୁଳନାରେ ଏହା ଯଥେଷ୍ଟ ଭଲ। ଦେବଗଡ଼ ବନଖଣ୍ଡ ଅନ୍ତର୍ଗତ ତିଲେଇବଣି ଫରେଷ୍ଟ ସେକ୍ସନର ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତାର ମୁଣ୍ଡବିହୀନ ମୃତଦେହ ଠାବ କରାଯାଇଛି। ଦନ୍ତା ପାଇଁ ହିଁ ହାତୀଟିର ଶିକାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ତିଲେଇବଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲର ଏକ ହୁଳିରେ ଗତ କିଛିଦିନ ହେବ ଗୋଟିଏ ଦନ୍ତା ସମେତ 7ଟି ହାତୀର ଏକ ଦଳ ରହୁଥିଲେ। ବନ ବିଭାଗ ପକ୍ଷରୁ ତାଙ୍କ ଉପରେ ଦୃଷ୍ଟି ରଖାଯାଇଥିଲେ ହେଁ ଦନ୍ତା ଉପରୁ ନିଜର ନଜର ହଟିଯାଇଥିଲା। ଏହାର ସୁଯୋଗରେ କେତେକ ଦୁର୍ବୃତ୍ତ ଦନ୍ତା ହାତୀଟିକୁ ମାରିବା ପରେ ମୁଣ୍ଡଟିକୁ କାଟି ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ସେହିପରି ଦନ୍ତା ହାତୀର ମୃତଦେହଠାରୁ 50 ମିଟର ଦୂରତାରେ ହାତୀଟିର ଶୁଣ୍ଢକୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଆଜି ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଘଟଣ। ନ୍ୟୁ ହଷ୍ଟେଲ ଛାତରୁ ପଡ଼ି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ। ମୃତ ଦିବ୍ୟାଙ୍ଗ ଛାତ୍ର ହେଉଛନ୍ତି କୁଶଧର ବାଗ। ସେ ରାଜନୀତି ବିଜ୍ଞାନରେ ପିଏଚ୍ଡି କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଛାତ ଉପରକୁ ଯାଇଥିଲେ କୁଶଧର, ସେଠାରୁ ତଳେ ପଡ଼ିଯାଇଥିବା କୁହାଯାଉଛି। ମାଲଗୋଦାମ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛି। ତେବେ କୁଶଧରଙ୍କ କିଭଳି ଛାତରୁ ପଡ଼ି ମୃତ୍ୟୁ ହେଲା ତାର ତଦନ୍ତ ଚଳାଇଛି ପୋଲିସ। ମୃତ ଛାତ୍ର କୁଶଧରଙ୍କ ଘର ବଲାଙ୍ଗୀର ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାଲେଶ୍ୱରରେ ଅଘଟଣ। ବେକ କାଟି କୂଅକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ନୀଳଗିରି ଗରଡିହି ପଞ୍ଚାୟତ ବରସାହିରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଉଛନ୍ତି ଦଶରା ସିଂଙ୍କ ପୁଅ ଗୌରା ସିଂ। ଗୁରୁବାର ଗୌରା ଏକ ଛୁରୀରେ ନିଜ ବେକକୁ କାଟିବାକୁ ଉଦ୍ୟମ କରିଥିଲେ। ଏଭଳି କରିବାକୁ ତାଙ୍କ ସ୍ତ୍ରୀ ଅଟକାଇବାରୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ ଠେଲି ଦେଇ କୂଅକୁ ଡେଇଁ ପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଆସି କୂଅ ପାଖରେ ରୁଣ୍ଡ ହୋଇଯାଇଥିଲେ। ଏତେ ଗଭୀର କୂଅକୁ କେମିତି କେହି ତାଙ୍କୁ ବାହାର କରିବାକୁ ସାହସ କରିନଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ମୃତଦେହକୁ ଉଦ୍ଧାର କରାଯାଇପାରିନାହିଁ। ତେବେ ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛି। ତେବେ ଗୌରା କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନି। ତେବେ ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ। ଧାମନଗର ବ୍ଲକର କୋଚିଲା ନାୟକାଣୀ ଘାଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବତୀ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ମିଳିନି। ମୃତ ଯୁବକ ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କୁଟୁରିଆ ଗାଁର ସନ୍ତୋଷ ରାଉତ। ସନ୍ତୋଷ ଗତ ମଙ୍ଗଳବାର ସନ୍ଧ୍ୟାରେ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ କୋଚିଳା ନଦୀର କୋଚିଳା ନାୟକାଣୀ ଘାଟରେ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ସେହିପରି ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନୀ ପଞ୍ଚାୟତର ରାମରାକୂଳ ଗାଁର ବାସିନ୍ଦା ସସ୍ମିତା ସାହୁ କୋଚିଳା ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସେ କୋଚିଳା ନଦୀରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ସସ୍ମିତାଙ୍କ ପତ୍ତା ମିଳିନି। ଜମ୍ମୁ କାଶ୍ମୀରରେ ତିନିଟି ସେକ୍ଟରରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ଭିତରେ ସଂଘର୍ଷ ଜାରି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ଅନନ୍ତନାଗର ଗାଜିଗୁନ୍ଦ, ବୁଡଗାଁର ଚାଦୁରା ଏବଂ ନୁରବାଗରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ଫଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅନନ୍ତନାଗ ସେକ୍ଟରରେ ଶାହବାଦରେ ଆତଙ୍କବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେହିପରି ଗାଜିଗୁନ୍ଦରେ ଆତଙ୍କବାଦୀ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସେପଟେ ବୁଡଗାଁର ଏକ ବିଲ୍ଡିଂରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୁରକ୍ଷାକର୍ମୀ ପକ୍ଷରୁ ସୂଚନା ମିଳିଛି। ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଛି। ସେହିପରି ନୁରବାଗରେ ମଧ୍ୟ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ଅପରେସନ ଜାରି ରଖାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଅନନ୍ତନାଗ ଏବଂ ନୁରବାଗରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନ୍ତର୍ଜାତିକ ସମ୍ମାନ। ଚାମ୍ପିୟନ ଅଫ୍ the earth ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ବିଶ୍ୱର ସର୍ବୋଚ୍ଚ ପର୍ଯ୍ୟାବରଣ ସମ୍ମାନରେ ସମ୍ମାନିତ କରାଯାଇଛି। ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ ଏବଂ 2022 ସୁଦ୍ଧା ଭାରତକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ସଂକଳ୍ପ ପରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବା ନେଇ ପର୍ଯ୍ୟାବରଣ ଉପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ ନେଇଥିବା ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରାଯାଇ ଏହି ସମ୍ମାନ ଦିଆଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମାନ ପାଇ ଖୁସି ପ୍ରକାଶ କରିଛନ୍ତି। ଏନେଇ ଟ୍ୱିଟ୍ କରି ଜାତିସଂଘକୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ନ୍ୟୁୟର୍କରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ସୁଷମା। ଏଥିସହିତ ଜାପାନ ବୈଦେଶିକ ମନ୍ତ୍ରୀ ଟାରୋ କୋନୋଙ୍କ ଏବଂ ସିରିଆ ବୈଦେଶିକ ମନ୍ତ୍ରୀ ନାଲିଦ ଅଲ ମାଲେମଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପିଏନ୍ବି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକସିର ଭାରତ ପ୍ରତ୍ୟାର୍ପଣ ପାଇଁ ସୁଷମା ସ୍ୱରାଜ ଆଣ୍ଟିଗୁଆ ଏବଂ ବାର୍ବୁଡାର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଇରାନ, ଅଷ୍ଟ୍ରିଆ, ଚିଲିଆ ବୈଦେଶିକ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ମିରଟ ବିଜେପି ବିଧାୟକଙ୍କ ଘରେ ଗୁଳିମାଡ଼। ମିରଟର ସରଧାନ ବିଧାନସଭା ଆସନର ବିଜେପି ନେତା ସଙ୍ଗୀତ ସୋମଙ୍କ କେଣ୍ଟ ବାସଭବନରେ ବୁଧବାର ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ପ୍ରାୟ 4ରୁ 5 ଜଣ ବନ୍ଧୁକଧାରୀ ସଙ୍ଗୀତ ସୋମଙ୍କ ଘରେ ଗୁଳିମାଡ଼ କରିଥିଲେ। ସିକ୍ୟୁରିଟି ଗାର୍ଡର କହିବା ଅନୁଯାୟୀ ଯେ ରାତି ପ୍ରାୟ 1 ବେଳେ ଏକ ସୁଇଫ୍ଟ କାରରେ କଳା ପୋଷାକ ପିନ୍ଧି ଦୁର୍ବୃତ୍ତମାନେ ଆସି ସଙ୍ଗେ ସଙ୍ଗେ ଗୁଳିମାଡ଼ ଆରମ୍ଭ କରିଥିଲେ। ପରେ ସିକ୍ୟୁରିଟି ଗାର୍ଡର ଚିତ୍କାର ଶୁଣି ଗ୍ରେନେଡ୍ ପକାଇ ଫେରାର ହୋଇଯାଇଥିଲେ। ତେବେ ଗ୍ରେନେଡ୍ ନ ଫାଟିବାରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ ଏବଂ ତାଙ୍କ ପରିବାର ଲୋକେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଥିସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି। ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ଆଜି ତୈଳ ଦର ବୃଦ୍ଧି ପାଇଛି। ଲିଟର ପ୍ରତି ପେଟ୍ରୋଲ ଦର 14 ପଇସା ବଢ଼ିଥିବା ବେଳେ ଡିଜେଲ 13 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀର ପେଟ୍ରୋଲ ଦାମ 83 ଟଙ୍କା ଏବଂ ଡିଜେଲ ଦାମ 74 ଟଙ୍କା 24 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ 90 ଟଙ୍କା ଉପରେ ରହିଥିବା ବେଳେ ଆଜି 90 ଟଙ୍କା 35 ପଇସାରେ ବିକ୍ରି ହୋଇଛି। ସେହିପରି କୋଲକାତାରେ ମଧ୍ୟ ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଜାରି ରହିଛି। ପେଟ୍ରୋଲ 84 ଟଙ୍କା 82 ପଇସା ଏବଂ ଡିଜେଲ 76 ଟଙ୍କା 9 ପଇସା ରହିଛି। ପୂଜାରେ କମ୍ ଦାମରେ ଜିନିଷ କିଣିବାକୁ ଆଶା ରଖିଥିବା ଗ୍ରାହକଙ୍କୁ ଶକ୍ତ ଝଟକା ଲାଗିଛି। କେନ୍ଦ୍ର ସରକାର 19ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି। Air conditioner, washing machine, speaker, radial car tyre, ଗହଣା ସାମଗ୍ରୀ, କିଚେନ୍ ଏବଂ ଟେବୁଲ ୱାୟାର, ସୁଟକେସ୍, କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ମଧ୍ୟ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଶୁଳ୍କ ବୃଦ୍ଧି ଯୋଗୁଁ ଏସବୁ ସାମଗ୍ରୀ ମହଙ୍ଗା ହେବ। ଗତକାଲି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହୋଇଛି। ଏସି, ରେଫ୍ରିଜରେଟର, 10 କିଲୋରୁ କମ୍ କ୍ଷମତା ବିଶିଷ୍ଟ ୱାସିଂ ମେସିନ୍ ଉପରେ ଆମଦାନୀ ଶୁଳ୍କ ପରିମାଣ 2 ଗୁଣ ବଢ଼ାଇ 20% କରାଯାଇଛି। ଜେଟ୍ ଇନ୍ଧନ ଆମଦାନୀ ଶୁଳ୍କ ମଧ୍ୟ ବୃଦ୍ଧି କରାଯାଇଛି। ଫଳରେ ବିମାନ ଯାତ୍ରା ମହଙ୍ଗା ହେବ। ଚଳିତ ବର୍ଷ ଆମଦାନୀ ଏବଂ ରପ୍ତାନୀ ମଧ୍ୟରେ ଦୂରତା ବହୁତ ବଢ଼ିଯାଇଛି, ଯାହା ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଏହି ସମସ୍ୟାର ମୁକାବିଲା କରିବା ପାଇଁ ଅଣଦରକାରୀ ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ କଟକଣା ଲଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁ, ରେଲୱେ, ହୋଟେଲ, ପାଟନା ବିମାନ ବନ୍ଦରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଦେଶରେ ଚିନି ଉତ୍ପାଦନ ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ ବୈଠକରେ ଏକ ବିସ୍ତୃତ ନୀତିକୁ ମଞ୍ଜୁରୀ ମିଳିଛି। ନୂଆ ନୀତି ଅନୁସାରେ ଚିନି ମିଲ୍କୁ ଟ୍ରାନ୍ସପୋର୍ଟ ପରିଚାଳନା ପାଇଁ ବିଶେଷ ସହାୟତା ଦିଆଯିବ। ଏଥିସହିତ ଚିନି ଇଣ୍ଡଷ୍ଟ୍ରିକୁ 5500 କୋଟି ଟଙ୍କାର ପ୍ୟାକେଜ୍ ଦେବାକୁ ଘୋଷଣା କରାଯାଇଛି। ସେହିପରି ପାଟନା ବିମାନ ବନ୍ଦରରେ ଘରୋଇ ଟର୍ମିନାଲ ନିର୍ମାଣକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1216 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ଛତିଶଗଡ଼ରେ କଥଗୌରାରୁ ଦାନଗୋଡ଼ ଯାଏଁ 294 କିଲୋମିଟରର ରେଳ ଲାଇନ୍ ନିର୍ମାଣ ପାଇଁ 5950 କୋଟି ଟଙ୍କା ମଞ୍ଜୁର ହୋଇଛି। ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ସେପଟେ କାଲି ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଏବଂ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହିତ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି। ପୁଣି ଫେରିଲା ଚକଡ଼ା। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଶହ ଶହ ଏକର ଧାନ ଫସଲରେ ଆରମ୍ଭ ହୋଇଛି ଚକଡ଼ା ରୋଗ। ଫସଲ ହାନି ଆଶଙ୍କା ନେଇ ଚିନ୍ତାରେ ଚାଷୀ।
ଖରିଫ ଋତୁରେ ଚକଡ଼ା ପୋକ ଯୋଗୁଁ ଫସଲ ହାନି ହୋଇ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ଏବର୍ଷ ପୁଣି ଚକଡ଼ା ବ୍ୟାପୁଥିବାରୁ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି ଚାଷୀମାନେ। ଲଗାତାର ଚତୁର୍ଥ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଅଗ୍ନିଶମ କର୍ମଚାରୀ। 6 ଦଫା ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରତ କର୍ମଚାରୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ବରଂ ସରକାର ସେମାନଙ୍କ ଦାବି ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଏହାଦ୍ୱାରା ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ଆନ୍ଦୋଳନରତ କର୍ମଚାରୀ। 6 ଦଫା ଦାବିରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। କର୍ତ୍ତବ୍ୟରେ ଅବହେଳା କରିଥିବା ଅଗ୍ନିଶମ କର୍ମଚାରୀଙ୍କୁ ନିଲମ୍ବନ ପରେ ବି ନିଜ ଜିଦ୍ରେ ଅଟଳ କର୍ମଚାରୀ। ତେବେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ପେନ୍ସନ୍, ସ୍ଥାୟୀ ନିଯୁକ୍ତି ସମେତ 6 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଭଦ୍ରକରେ ପୁଣି ଦିନ ଦ୍ୱିପହରେ ଲୁଟ୍। ଆଜି ଜନଗହଳିପୂର୍ଣ୍ଣ ବାଇପାସ୍ ଛକରେ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ 2 ଜଣ ବିହାରୀ ଯୁବତୀଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେମାନଙ୍କୁ ପୋଲିସ ପଚରାଉଚରା କରିଛି। ଅଣ୍ଡେଇପଲ୍ଲୀର ଜଣେ ମହିଳା ଏସ୍ଏଚ୍ଜି ପାଇଁ 30,416 ଟଙ୍କା ଉଠାଇ ବାଇପାସ୍ ଛକ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଫେରୁଥିବା ବେଳେ ଦୁଇ ବିହାରୀ ମହିଳା ଲୁଟ୍ ଉଦ୍ୟମ କରିଥିଲେ। ମହିଳାଙ୍କୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ପ୍ରତିବାଦ ସଭା। ଆନ୍ଦୋଳନକାରୀ ମହିଳା ନେତ୍ରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ରତ୍ନେଶ୍ୱରୀ ମନ୍ଦିର ନିକଟରୁ ବିପୁଳ ପରିମାଣର ବେଆଇନ ଶାଗୁଆନ କାଠ ଜବତ ହୋଇଛି। ଆଜି ଭୋରୁ ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହାକୁ ଜବତ କରାଯାଇଛି। ଘଟଣାରେ ଟ୍ରକ୍ ଚାଳକ ମର୍ଦ୍ଦରାଜପୁର ଗାଁର ସନ୍ନ୍ୟାସୀ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏସବୁ କାଠ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମକୁ ଯାଉଥିଲା। ଜବତ ଶାଗୁଆନ କାଠର ମୂଲ୍ୟ 80,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବ୍ରହ୍ମକୁମାରୀ ଯୁବା ବିଭାଗ ତରଫରୁ ଅଖିଳ ଭାରତୀୟ ପ୍ରଦର୍ଶନୀ ବସ୍ ଅଭିଯାନ ମୋ ଭାରତ ସ୍ୱର୍ଣ୍ଣିମ ଭାରତ କଟକରେ ଆସି ପହଞ୍ଚିଛି। କଟକରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରଦର୍ଶନୀ ବସ୍କୁ ସହର ପରିକ୍ରମା କରାଯାଇଥିଲା। ଏହାପରେ ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନକୁ ବସ୍କୁ ନିଆଯାଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପ୍ରଦର୍ଶନୀକୁ ଦେଖିବାକୁ ଭିଡ଼ ଜମାଇଥିଲେ। ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର 126ଟି ପ୍ରକଳ୍ପ ପାଇଁ 3 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ସୁରେନ୍ଦ୍ର ମୀନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ବ୍ଲକର 19ଟି ପଞ୍ଚାୟତର ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଗ୍ରାମ୍ୟ ବିକାଶ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାରୁ ବାଲିଶଙ୍କରା ବ୍ଲକର ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବ୍ଲକର ଉନ୍ନତି ପାଇଁ ସମସ୍ତେ ମିଶି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ଜଗତସିଂହପୁର ବାଲିକୁଦା ବ୍ଲକରେ ବି ଅନୁଷ୍ଠିତ ହୋଇଯାଇଛି ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ ବ୍ଲକର 416ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଜି ବୋରିକିନା ଦୁର୍ଗା ମନ୍ଦିର ପରିସରରେ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ କୁଳମଣି ସାମଲଙ୍କ ସମେତ ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ପ୍ରତିନିଧି ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଅନୁଦାନ ଅର୍ଥରେ 416ଟି ଗାଁରେ ଗୋଷ୍ଠୀ ସାଧନ କେନ୍ଦ୍ର ଅବା ଏସ୍ଏଚ୍ଜି ତଥା କ୍ଲବ ଘର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।